ନାଇଁ, ବିଜେପିର ସ୍ଥିତି କ'ଣ ହବ ଓଡ଼ିଶାରେ?
ବିଜେପିର ସ୍ଥିତି ଓଡ଼ିଶାରେ ମୁଁ ଯେମିତି ଆପଣଙ୍କୁ କହିଛି ସ୍ପଷ୍ଟ ଭାବରେ ଯେ ବିଜେପି ଗତ ଥର ଯେଉଁ 8ଟି ଆସନ ପାଇ ଜିତିଥିଲା ଲୋକସଭା ଆସନ, ଆସନ୍ତା ନିର୍ବାଚନରେ ତାର ଅଧା ଜିତି ପାରିବାଟା ଓଡ଼ିଶାରେ ତାଙ୍କ ପାଇଁ ଡିଫିକଲ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର। ଦର୍ଶକ ବନ୍ଧୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶେଷଜ୍ଞ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ରାଜନୈତିକ ବୟାନବାଜି ପଦ୍ମପୁରରେ, ଯୋଉ ରାଜନୈତିକ ବୟାନବାଜି ଭିତରେ ପଦ୍ମପୁର ଉପନିର୍ବାଚନ ଶେଷ ହେଇଛି ଏବଂ ବିଜୁ ଜନତା ଦଳକୁ ପଦ୍ମପୁରରେ ସବୁଠୁ ବଡ଼ ବିଜୟ ମିଳିଛି, ବଡ଼ ବ୍ୟବଧାନରେ ବିଜୟ ମିଳିଛି। 2024 ପାଇଁ ଦର୍ଶକ ବନ୍ଧୁ, ଏହା ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅଳ୍ପ ସମୟ ରହିଛି ଭାରତୀୟ ଜନତା ପାର୍ଟି ପାଖରେ। ନେତା କହୁଛନ୍ତି ଆମେ ସମୀକ୍ଷା କରୁଛୁ, ଆଲୋଚନା କରୁଛୁ ଯେ କାହିଁକି ପାର୍ଟି ପଦ୍ମପୁରରେ ହାରିଲା। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସରକାର ବିରୋଧରେ ଯେତେ ନେରେଟିଭ୍ସ ଭାରତୀୟ ଜନତା ପାର୍ଟି ପଦ୍ମପୁରରେ ତିଆରି କରିଥିଲା, ବିଗତ ଉପନିର୍ବାଚନରେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ସେଇଭଳି ଭାବେ ଆକ୍ରମଣ ଢଙ୍ଗରେ ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିନଥିଲା, ବିଜୁ ଜନତା ଦଳର ନେତାମାନଙ୍କୁ ଆକ୍ରମଣ କରିନଥିଲା। କିନ୍ତୁ ପଦ୍ମପୁର ଭାରତୀୟ ଜନତା ପାର୍ଟି ପାଇଁ ସେମିଫାଇନାଲ ଥିଲା ଆଉ ଏ ସେମିଫାଇନାଲରେ ଭାରତୀୟ ଜନତା ପାର୍ଟି ପରାଜିତ ହେବା ପରେ ଏବେ ଭାରତୀୟ ଜନତା ପାର୍ଟିର ନେତା ଏବଂ ରାଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଆଗାମୀ ଦିନରେ ଯେତେ ଅପପ୍ରଚାର ହଉ, ଆରୋପ ପ୍ରତ୍ୟାରୋପ ହଉ କିମ୍ବା ନବୀନ ପଟ୍ଟନାୟକଙ୍କୁ ସରକାରକୁ ଘେରିବା ପାଇଁ ଇଡି ସିବିଆଇର ଯେତେ ବ୍ୟବହାର କଲେ ମଧ୍ୟ ତାର ପ୍ରଭାବ ରାଜନୈତିକ ନିର୍ବାଚନରେ ପଡ଼ିବ ନାହିଁ, ଏ ସଂକେତ ପଦ୍ମପୁର ଦେଇଛି। ଦର୍ଶକ ବନ୍ଧୁ, ଏମାନେ ଚାଷୀମାନଙ୍କୁ ଭଡ଼କେଇଲେ, ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଲେ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରକୁ ଡାକିଲେ ଆଉ ନିର୍ବାଚନୀ ପ୍ରଚାରରେ ସାମିଲ କରେଇଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ଆସିଲେ। ବରଗଡ଼ରୁ ନୂଆପଡ଼ା ରେଳପଥ ପାଇଁ କୁଆଡ଼େ ବାଧକ ସୃଷ୍ଟି କରୁଥିଲେ ନବୀନ ବାବୁଙ୍କ ସରକାର, ଏକଥା ମଧ୍ୟ କହିବାକୁ ଭୁଲିଲେ ନାହିଁ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦର୍ଶକ ବନ୍ଧୁ ଡେରା ପକେଇକି ରଖିଲେ ଏବଂ ପ୍ରତିଦିନ ନାଗଫାସରୁ ଆରମ୍ଭ କରି ଚାଷୀମାନଙ୍କ ସହିତ ମିଲର ମାନେ କୋଭଳି ଭାବେ ନିର୍ଯାତନା ଦଉଛନ୍ତି, କଳାବଜାରୀ କରୁଛନ୍ତି ଏବଂ ଚାଷୀମାନଙ୍କ ଧାନକୁ କୋଭଳି ଭାବେ ଶାଗ ମାଛ ଦରରେ ମିଲରମାନଙ୍କୁ ଦେଇକି ବିଜୁ ଜନତା ଦଳର ନେତାମାନେ ଲାଭବାନ ହେଉଛନ୍ତି, ଏସବୁ ଭାରତୀୟ ଜନତା ପାର୍ଟି ଏକ ପ୍ରସଙ୍ଗ ତିଆରି କରିକି ଏ ନିର୍ବାଚନକୁ ହାତେଇବା ପାଇଁ ପ୍ରୟାସ କରିଥିଲା। ହାୱା ଜୋରଦାର ଥିଲା ଦର୍ଶକ ବନ୍ଧୁ, ଏମାନେ ହାୱା କରିବାରେ ମାଷ୍ଟର, ଏକଥା ଆପଣ ଜାଣିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଆସିବା ପରେ ଯୋଉ ମାହୋଲ ସୃଷ୍ଟି ହେଲା ଏବଂ ପଦ୍ମପୁରର ଉପନିର୍ବାଚନର ଭୋଟିଂ ପରେ ମଧ୍ୟ କୌଣସି ବିଶେଷଜ୍ଞ, କୌଣସି ନେତା, ବିଜୁ ଜନତା ଦଳର ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର, କେହି ବି 42,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳ ବିଜୟ ହାସଲ କରିବ ଏ ଆକଳନ କରିନଥିଲେ ଦର୍ଶକ ବନ୍ଧୁ। କିନ୍ତୁ ସବୁକୁ ଚକମାଚୁର କରିକି, ଚକମା ଦେଇକି ନବୀନ ପଟ୍ଟନାୟକ 42,600 କେତେ ଭୋଟରେ ପଦ୍ମପୁରରେ ବିଜୟ ହାସଲ କଲେ। ଯୋଉ କଥା କେଦାର ବାବୁ ସ୍ପଷ୍ଟ ଭାବେ କହୁଥିଲେ, ଯୋଉ ପଶ୍ଚିମାଞ୍ଚଳକୁ ଭାରତୀୟ ଜନତା ପାର୍ଟି ତାର ଗଡ଼ ବୋଲି ବିବେଚନା କରିଛି, ଗଡ଼ ବୋଲି ଭାବୁଛି, ଆଗାମୀ 2024 ଭାରତୀୟ ଜନତା ପାର୍ଟିର ପଶ୍ଚିମାଞ୍ଚଳ ଗଡ଼ ହେଇକି ରହିବ ନାହିଁ। କେବଳ ସେତିକି ନୁହେଁ, ଯୋଉ 8 ଜଣ ସାଂସଦ ପାଇକି ଆଜି ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ପ୍ରଚାର କରୁଛି ଯେ ଆଗାମୀ 2024 ଆମର ହବ, ସେ 8 ଜଣ ସାଂସଦ ପାଇବା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ସ୍ୱପ୍ନ ହେଇଯିବ।
କିନ୍ତୁ ଶେଷରେ ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ। ଦୀର୍ଘ 4 ବର୍ଷ ହେଲା, 2019ରୁ 2022, ଆପଣମାନେ ଓଡ଼ିଶାର ରାଜନୀତିକ ବୟାନବାଜିରୁ କୋଉଠି ନା କୋଉଠି ବହୁତ ଦୂରରେ ଥିଲେ। ପଦ୍ମପୁର ଏବଂ ଧାମନଗର ଆପଣଙ୍କୁ ଟିକେ ସରଗରମ କରିଛି। ଏବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପ୍ରମୁଖ ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ରାଜ୍ୟରେ ବିଜୁ ଜନତା ଦଳ ଭିତରେ ଜୋରଦାର ଟକ୍କର ହବ, ଜୋରଦାର ବୟାନବାଜି ହବ, ଜୋରଦାର ଲଢ଼େଇ ହବ। ତାର କାରଣ ହେଉଛି 2024 ସାଧାରଣ ନିର୍ବାଚନ ଅଛି। ଯିଏ ଯେତେ ଲୋକଙ୍କ ପାଇଁ କହିବ, ଯିଏ ଯେତେ ଲୋକଙ୍କ ପାଇଁ ଲଢ଼ିବ, ସେ 2024ରେ ଲୋକଙ୍କ ନେତା ହବ ଏବଂ ଓଡ଼ିଶାର ଶାସନ ଭାର ନେବ।